ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବ ମହାନ୍ତି ବିଜେଡି ପାର୍ଟି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛାଡ଼ିବା ପରେ ଆଜି ସକାଳେ ଅଭିନେତ୍ରୀ ବର୍ଷାଙ୍କୁ ଇଲେକ୍ସନରେ ଲଢ଼ିବା ପାଇଁ ଟିକେଟ୍ ମିଳିସାରିଛି ବୋଲି ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଗଣମାଧ୍ୟମ ସାମ୍ନାରେ ଯାହା ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ସଠିକ୍ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପ୍ରକୃତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଇଲେକ୍ସନରେ ଲଢ଼ିବା ପାଇଁ ସୁଯୋଗ ମିଳିଛି, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବହୁ ବର୍ଷ ହୋଇଯିବ, ଦୀର୍ଘ ଦିନ ଧରି ହୋଇଯିବ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡି ପାର୍ଟି ପାଇଁ ବହୁତ ସାରା ପ୍ରସାରିତ ଇଲେକ୍ସନ ପ୍ରଚାର ପ୍ରସାର କରିଥାନ୍ତି ଆଉ ବହୁତ ସାରା ବିଜେଡି ପାର୍ଟିରେ ରହି ସମାଜସେବା କରନ୍ତି। ବହୁତ ସାରା ବିଜେଡି ପାର୍ଟିରେ ସାଂସଦ ଭାବରେ, ସାଂସଦଙ୍କ ସ୍ତ୍ରୀ ଭାବରେ ପରିଚିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବିଜେଡି ପାର୍ଟିରୁ ଓହରି ଯିବା ପରେ ଆଜି ସକାଳେ ଏମିତି କିଛି କଥା ବେଶ ଚର୍ଚ୍ଚା ହେଉଛି କି ଅଭିନେତ୍ରୀ ବର୍ଷାଙ୍କୁ ଡକାଯାଇ ତାଙ୍କୁ ଇଲେକ୍ସନରେ ଲଢ଼ିବା ପାଇଁ ସୁଯୋଗ ମିଳିଛି ଆଉ ଏଥିପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବହୁତ ଖୁସି ଅଛନ୍ତି ବୋଲି ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୂର୍ବରୁ ବହୁତ ସାରା ଗରିବ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି, ବିଜେଡି ପାର୍ଟି ପାଇଁ ବହୁତ ସାରା ସମାଜସେବା କରନ୍ତି, ବିଜେଡି ପାର୍ଟି ପାଇଁ ବହୁତ ସାରା ଲୋକପ୍ରିୟଙ୍କୁ ମଧ୍ୟ ଲୋକପ୍ରିୟତାଙ୍କୁ ହାସଲ କରିଛନ୍ତି, ତ ବହୁତ ସାରା ସମାଜସେବା ମଧ୍ୟ କରନ୍ତି। ତ ଏହି କାରଣରୁ, ତାଙ୍କର ଏହି ଘନିଷ୍ଠତା କାରଣରୁ ଆଜି ନବୀନ ପଟ୍ଟନାୟକ ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଡାକି ଇଲେକ୍ସନରେ ଲଢ଼ିବା ପାଇଁ ସୁଯୋଗ ମିଳିଛି। ତ ପୂର୍ବରୁ ତ ଆପଣମାନେ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନବୀନ ପଟ୍ଟନାୟକଙ୍କ ସହିତ ବହୁତ ସାରା ସମୟ ବିତାଇଛନ୍ତି, ତାଙ୍କ ସହିତ ବହୁତ ସାରା ଫଟୋ ଭିଡ଼ିଓ ମଧ୍ୟ ବେଶ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ କରିଛନ୍ତି। ଆଉ ତାଙ୍କ ସହିତ ଗୋଟେ ନୂଆ ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଥିଲେ, ଯାହାର ନାଁ ଥିଲା ନିମିକ୍। ତ ନବୀନ ପଟ୍ଟନାୟକଙ୍କୁ ନେଇକି ବହୁତ ସାରା ସିନେମା ମଧ୍ୟ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ନବୀନ ପଟ୍ଟନାୟକଙ୍କ ସହିତ ବହୁତ ସାରା ପରିଚିତ ମଧ୍ୟ ହୋଇଥିଲେ ଅଭିନେତ୍ରୀ ବର୍ଷା। ତ ଏହାପରେ ଅଭିନେତ୍ରୀ ବର୍ଷାଙ୍କୁ ଆଜି ବିଜେଡି ପାର୍ଟିରେ ଲଢ଼ିବା ପାଇଁ ଟିକେଟ୍ ମିଳିଛି ବୋଲି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ହେଉଛି, ଅନୁଭବଙ୍କ ବିରୁଦ୍ଧରେ ଲଢ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ିରୁ ଟିକେଟ୍ ପାଇସାରିବା ପରେ ସେ କ'ଣ ଇଲେକ୍ସନରେ ଲଢ଼ିବେ ନା ପୁଣି ଥରେ ନା ଯେମିତି ସେ ଇଲେକ୍ସନ ବିଜେଡ଼ି ପାର୍ଟିଙ୍କ ପାଇଁ ଯେମିତି ସେ ପ୍ରଚାର ପ୍ରସାର କରୁଥିଲେ, ସେମିତି ସେ ପ୍ରଚାର ପ୍ରସାର କରିବେ? ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।